ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ। ଆଜି ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ସଭାପତି ପଦବୀରେ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ ଅକ୍ଷୟ କୁମାର ମହାନ୍ତି ଓ ରାଜେନ୍ଦ୍ର ପ୍ରସାଦ ରାମ ମଧ୍ୟରେ ସମୁଦାୟ 225 ଭୋଟ ମଧ୍ୟରୁ ରାଜେନ୍ଦ୍ର ପ୍ରସାଦ ରାମ 93 ଭୋଟ ପାଇଥିଲା ବେଳେ ଅକ୍ଷୟ କୁମାର ମହାନ୍ତି 129 ଭୋଟ ପାଇଥିଲେ, କିନ୍ତୁ ତିନୋଟି ନାକଚ ଭୋଟ ଥିଲା। ସେହିପରି ସମ୍ପାଦକ ପଦବୀରେ ହରିଚରଣ ସାହୁ ଓ ମନୋଜ କୁମାର ଦାସ ଲଢ଼ୁଥିଲା ବେଳେ ଦୁହେଁ ସମାନ ଭାବେ 111 ଭୋଟ ପାଇଥିଲେ। ତେଣୁ ଆଗାମୀ ଦିନରେ ସମ୍ପାଦକ ପଦବୀର ଚୟନ କରାଯିବ ତଥା ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ଭାବେ କିଶୋର କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ, ଗ୍ରନ୍ଥାଗାର ରକ୍ଷକ ଭାବେ ବୀରକିଶୋର ମହାପାତ୍ର ଜୟଯୁକ୍ତ ହୋଇଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଜୟଯୁକ୍ତ ହୋଇଥିବା କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ବୈଜୟନ୍ତୀ ଦଳେଇ, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ଦୁଷ୍ମନ୍ତ କୁମାର ବସା, ଗୌରୀଶଙ୍କର ଦତ୍ତ, ନନ୍ଦରାଣୀ ହେମ୍ବ୍ରମ, ନିବେଦିତା ଗିରି, ରଜନୀକାନ୍ତ ବେହେରା, ସୋମନାଥ ମିଶ୍ର ଓ ସୁବ୍ରତ କୁମାର ମଣ୍ଡଳ ପ୍ରମୁଖ। ଏଥିରେ ସଞ୍ଜୀବ କୁମାର ଲେଙ୍କା, କିଶୋର କୁମାର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ, ସସ୍ମିତା ଦତ୍ତ ଓ ନିୟତି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ପଞ୍ଚମ ଥର ପାଇଁ ସଭାପତି ରୂପେ ମୋ ସଦସ୍ୟ ସଦସ୍ୟଙ୍କ ଆଶୀର୍ବାଦରୁ ନିର୍ବାଚିତ ହୋଇଛି ଏବଂ ରାଇରଙ୍ଗପୁର ଆମର ଏକ ଉପାନ୍ତ ଅଞ୍ଚଳ ଏବଂ ଇଏ ଆମର ଯେଉଁ ମୟୂରଭଞ୍ଜ ଜେସିବି ଅଛି, ତାର ଆଉଟଲାଇନ୍ ଷ୍ଟେସନ। ଏଇ ଷ୍ଟେସନରେ ଆମେ ଏଇ ଜେସିବିର ଯେଉଁ ରାଇରଙ୍ଗପୁର ଅଞ୍ଚଳ ରହିଛି ଜୁଡ଼ିସିଆରୀ, ଏ ସବଡିଭିଜନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ। ଆମେ ଏଇ ପଦବୀରେ ରହିକିରି ମଧ୍ୟ ମୁଁ ରାଇରଙ୍ଗପୁରବାସୀଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କ ସପୋର୍ଟରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବି ଆବାହକ ହୋଇଛି। ନୂତନ ଜିଲ୍ଲା କରିବାକୁ ଆମେ ଦୃଢ଼ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହାତକୁ ନେବା କଥା, ଆମେ ମହାମାନ୍ୟ ରାଷ୍ଟ୍ରପତି ଆମ ଅଞ୍ଚଳ ରହିଥିବାରୁ ତାଙ୍କ କତିରେ ବି ପାଖରେ ଦାବିପତ୍ର ଉପସ୍ଥାପନ କରିଛୁ, ରାଜ୍ୟପାଳଙ୍କ ପାଖରେ ବି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କରିଛୁ। ତେଣୁ ଆଗାମୀ ଦିନରେ ଆମ ଯେଉଁ ଜିଲ୍ଲା ପାଇଁ ଆମେ ଯେଉଁ ହଇରାଣ ହେଉଛୁ, ବାରିପଦା ହେଡ଼କ୍ୱାର୍ଟର ପାଇଁ ଏ ଅଞ୍ଚଳରେ ଲୋକମାନେ ଯିବା ଆସିବା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯିବା ଆସିବା କରିବା ପାଇଁ ଘାଟି ଅଞ୍ଚଳ ଯେଉଁ ରହିଛି, ବିଭିନ୍ନ ସମସ୍ୟା ଆମର ଅଛି। ଆମେ ସେ ଜିଲ୍ଲା ଯେଉଁ ଆମର କରିବା ପାଇଁ ସକ୍ରିୟ ଭୂମିକା ବାର ଆସୋସିଏସନ୍ ଆଗାମୀ ଦିନରେ ଗ୍ରହଣ କରିବ ଏବଂ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ରାଇରଙ୍ଗପୁର ଉପଖଣ୍ଡର ବାର ଆସୋସିଏସନ୍ କମନ୍ କଜ୍ରେ ସମ୍ପୂର୍ଣ୍ଣ ଭାବରେ ଆଗତ ରହିକି ଲାଗିବ ଏବଂ ଆମର ଯେଉଁ ନିଷ୍ପେଷିତ ଲୋକମାନେ ଅଛନ୍ତି, ତାଙ୍କୁ ଆଇନଗତ ସାହାଯ୍ୟ ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟିତ ରହିବୁ। ମାଗଣାରେ କେମିତି ବି ଆଇନର ସାହାଯ୍ୟ ସେମାନେ ପାଇପାରିବେ, ନ୍ୟାୟ ପାଇପାରିବେ, ଏସବୁ କାର୍ଯ୍ୟରେ ବି ଆମ ମେମ୍ବରମାନଙ୍କ ସହିତ ପରାମର୍ଶ କରି ଆମେ ଆଗେଇ ନେବୁ ଏବଂ ସବୁବେଳେ ପାଇଁ ଆମେ ଏ ଅଞ୍ଚଳର ଜନସାଧାରଣ ପାଇଁ ଆମେ ଏକ ଲଢ଼ୁଆ କର୍ମୀ ଭାବରେ ଆମ ବାର ଆସୋସିଏସନ୍ ସର୍ବଦା ଠିଆ ହେଇଥିବ। ଏ ଆମର ଆଜି ଆପଣମାନଙ୍କ ପାଖରେ ଜରିଆରେ ଜନସାଧାରଣଙ୍କୁ ମେସେଜ।
ବାର ଆସୋସିଏସନରେ 2023-24 ମସିହା ପାଇଁ ଯେଉଁ ନିର୍ବାଚନ ହେଇଥିଲା, ତାର ଆଜି ଫଳାଫଳ ଘୋଷଣା ହେଲା ଏବଂ ସେଇଥିରେ ହଁ, ଫଳାଫଳ ଘୋଷଣା ହେଲା ଏବଂ ସେଇ ନିର୍ବାଚନରେ ସଭାପତି ଭାବରେ ଅକ୍ଷୟ କୁମାର ମହାନ୍ତି ଏବଂ ଉପସଭାପତି ଭାବରେ ରାମଚନ୍ଦ୍ର ସାହୁ, ସେହିଭଳି ଯୁଗ୍ମ ସମ୍ପାଦକ ଭାବରେ ହରେକୃଷ୍ଣ ମହାକୁଡ଼, ସହକାରୀ ସମ୍ପାଦକ ଭାବରେ
ହେଇଥିଲା, ଆଜି ତ ହେଲା ଆଉ। କିଶୋର ଚନ୍ଦ୍ର ମହାନ୍ତ।
କିଶୋର ଚନ୍ଦ୍ର ମହାନ୍ତ ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ
କି ପାଇଁ ଆଉ ଜଳ ସେକ୍ରେଟାରୀ କାହିଁ ଗଲା?
ହଁ, କହିଲି ପରା।
କହିଲେ ଏବେ ଯୁଗ୍ମ ସମ୍ପାଦକ।
ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ ଶିଶୁପଦ ମହାନ୍ତ କୋଷାଧ୍ୟକ୍ଷ ଏବଂ ଶ୍ରୀ ବୀର କିଶୋର ମହାପାତ୍ର ପାଠାଗାର ସମ୍ପାଦକ ଭାବରେ ମନୋନୀତ ହୋଇସାରିଛନ୍ତି। ସେହିପରି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ବିନା ପ୍ରତିଦ୍ୱନ୍ଦିତାରେ ଆଗରୁ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଦୁଇ ଜଣ ପ୍ରାର୍ଥୀ ହରିଚରଣ ସାହୁ ଏବଂ ମନୋଜ କୁମାର ଦାସ ଉଭୟ ଏକା ପରିମାଣର ଭୋଟ ପାଇଥିବାରୁ ତାହା ପରବର୍ତ୍ତୀ ସମୟରେ ଧର୍ମଗୋଳା ମାଧ୍ୟମରେ କିଏ ସମ୍ପାଦକ ହେବେ ତାହା ଧର୍ମମୂଳାର ଫଳାଫଳ ଅନୁସାରେ ସ୍ଥିର କରାଯିବ ଏବଂ ତାର ପରବର୍ତ୍ତୀ ତାରିଖ ଏବଂ କେଉଁ ଦିନ ହେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus